ସତ ହବ ଲୋ ଝିଆରୀ, ସତ ହବ। ତା ନହେଲେ ତୋ ବୋପା ଯେମିତିଆ ଲୋକ, ମାରିକିରି ମୋ ଗିରି ତତେଇ ଦବ। ଉତ୍ତମ ଭାବରେ ବୁଝେଇଦେଲା ବ୍ୟସ୍ତ ନା ବାପା କାଳୁରେ। ବାପା କାହିଁ ୟା ପଛରେ ପଡ଼ିଛୁ କହିବୁ? କଣ ଆଠେ ବତିଆ ରେ?
ନାଇଁ ପିସା, ମୋର ରଚନା ଦରକାର।
ଏ ମୋ କଥା ଶୁଣ।
ନମସ୍କାର, ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାହୁଲ ଯାତ୍ରା ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆଜି ଆମେ ପହଞ୍ଚି ଯାଇଛୁ ଅପେରା ଅଶୋକ ସମ୍ରାଟକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋକୁ ନନା, ଯିଏ ଜବରଦସ୍ତ ହାସ୍ୟ ଅଭିନେତା। ଆପଣଙ୍କୁ ହସେଇ ହସେଇ ଆପଣଙ୍କ ପେଟ ବେଦମ କରିଦିଅନ୍ତି। ସେ ଆଉ କେହି ନୁହନ୍ତି, ସୁନାମ ଧନ୍ୟ ହାସ୍ୟ ଅଭିନେତା ମୋକୁ ନନା। ଚାଲନ୍ତୁ, ଆମେ ତାଙ୍କ ସହିତ କିଛି କଥା ହେବା। ନନା, ଆପଣଙ୍କୁ ନମସ୍କାର। ନନା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନନା, ଆପଣ କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ମୋର ଗୌରୀଶଙ୍କର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ଭଲ ଅଛି, ସୀତାରାମ ଦୟାରୁ ଭଲ ଅଛି ଆଉ।
ନନା, ଆପଣଙ୍କ ବିଷୟରେ ଆମ ୟୁଟ୍ୟୁବ୍ ଯାତ୍ରା ଦର୍ଶକମାନଙ୍କୁ ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ କ'ଣ କହିବା, ଆମେ ତ ଯାତ୍ରା କଳାକାର। ଆଜି 4 ଦିନ ଆପଣଙ୍କ ସହରରେ, କାଲି 4 ଦିନ ଆଉ କାହା ସହରରେ। ସମସ୍ତଙ୍କ ସହିତ ମନ ମିଶେଇକିରି ଅଭିନୟ। ଆମେ ଯାତ୍ରା ପରିବାର ପାଇଁ, ପେଟ ପୋଷିବା ପାଇଁ ଆମେ ଯାତ୍ରା କରୁ। କଳା ଅତୀତର କଳା ଥିଲା ଅଲଗା, ବର୍ତ୍ତମାନର କଳା ସମ୍ପୂର୍ଣ୍ଣ ଅଲଗା। କଥା କହିଲେ ରାତି ପାଇଯିବ। ଆମେ ତ ବେଶୀ ପୁରୁଣା କଳାକାର ନହେଲେ ବି ନୂଆ ନୁହେଁ। ଆମେ ଶୁଣିଛୁ ଆମ ପୂର୍ବ ପିଢ଼ି କଳାକାରମାନଙ୍କ ଠାରୁ, ବହୁ ପରିଶ୍ରମ କରୁଥିଲେ। ଆଉ ଅଖିଆ ଅପିଆ କେଉଁଠି ଖାଇବାକୁ ମିଳୁଥିଲା, କେଉଁଠି ମିଳୁନଥିଲା। ଏବେ ସେ ସିଷ୍ଟମ୍ ନାହିଁ। ବହୁତ ଉନ୍ନତି ହେଇଛି ଯାତ୍ରା ଜଗତରେ ଦର୍ଶକମାନଙ୍କ ଆଶୀର୍ବାଦରୁ। ଯାତ୍ରା ବର୍ତ୍ତମାନ ଗୋଟେ ଲାଇନରେ ଚାଲିଛି। ଅବଶ୍ୟ ଆଗ ଅପେକ୍ଷା ସାମାନ୍ୟ ଟିକେ ଫିକା ପଡ଼ିଛି, ତଥାପି ଚାଲିଛି ଯାତ୍ରା। ଯାତ୍ରା ଯେମିତି ଚାଲିବା କଥା ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ ଇସ୍ପାତ ସହର ରାଉରକେଲାରେ। ଆଜି ଦ୍ୱିତୀୟ ରାତି। ବର୍ଷା ଟିକେ ହେଉଛି, ଲୋକ ଟିକେ କମ୍ ରହୁଛନ୍ତି, ତଥାପି ନାଟକ ଭଲ ନାଟକଟିଏ ବି ଆଜି ପଡ଼ିଛି, କଇଁ କଇଁ କାନ୍ଦେ କନଗୌରୀ। ନାଟ୍ୟକାର ପ୍ରଦୀପ ବେହେରାଙ୍କ ରଚିତ ଏବଂ ନିର୍ଦ୍ଦେଶନା ନାଟକ, ବହୁତ ଭଲ ନାଟକ। ଦର୍ଶକମାନେ ଟିକେ କମ୍ ଅଛନ୍ତି, ବର୍ଷାଟା ଠିକ୍ ଟାଇମ୍ରେ ହେଇଯାଉଛି ତ, ତେଣୁ ଲୋକମାନେ ଆସୁନାହାନ୍ତି। ଯାହା ହଉ, ଆପଣମାନେ ଆସିଛନ୍ତି। ଆମ ସାକ୍ଷାତକାର ଏମିତି ଅନେକ ଜାଗାରେ ନେଉଛନ୍ତି, ଆପଣ ନେଉଛନ୍ତି। ତେଣୁ ଯାହା ପଚାରିବେ, ଆମେ ଯେତିକି ଜାଣିବୁ ସେତିକି କହିବୁ ଆଉ।
ସାର୍, ଆପଣ ଅପେରା ଅଶୋକ ସମ୍ରାଟ କେତେ ଗୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ହଁ, ଅପେରା ଅଶୋକ ସମ୍ରାଟ ନୂଆ ପାର୍ଟି ଗତ ବର୍ଷ ଆରମ୍ଭ ହୋଇଥିଲା। ମୁଁ ପ୍ରଥମରୁ ଥିଲି, ଏ ବର୍ଷ ବି ଅଛି। 5 ଖଣ୍ଡ ନାଟକ ଚାଲିଛି। ମୁଁ 4 ଖଣ୍ଡ ନାଟକରେ ପାଠ କରୁଛି। ମୋର ପ୍ରଥମ କଣ୍ଡିସନ୍ ସବୁ ମାଲିକମାନଙ୍କ ସହିତ, ମୁଁ ଯେତେ ବଡ଼ ପାର୍ଟିରେ, ଯେତେ ବଡ଼ ପାର୍ଟି ହେଉ, ଯେମିତିଆ ପାର୍ଟି ହେଉ, ରହିଲେ ଶରୀର ଅଛି, ପରିବାର ଅଛି। ପରିବାର ପାଇଁ ଯାତ୍ରା, ଯାତ୍ରା ପାଇଁ ପରିବାର। କେହି କାହାକୁ ପାଣିକି ଯେମିତି ମାଛ ଛାଡ଼ିପାରେ ନା, ସମାଜକୁ ମଣିଷ ଛାଡ଼ିପାରେ ନା, ମୁଁ ସେଇ ଧାରାରେ ଚାଲିଛି। ପରିବାର ଛାଡ଼ି ଯାତ୍ରା କରିପାରିବିନି, ଯାତ୍ରା ଛାଡ଼ି ପରିବାର ବି ଚଳିପାରିବନି। ତେଣୁ ମୁଁ ଗୋଟେ ନାଟକରେ ମୋର ପ୍ରଥମରୁ ରହିଲା ବେଳୁ ବାବୁ ମାଲିକ, ଯେଉଁମାନେ ମାଲିକ ଆମର, ତାଙ୍କ ସାଙ୍ଗରେ ମୋର କଣ୍ଡିସନ୍ ହେଇଯାଇଥାଏ, ମୁଁ ଗୋଟେ ନାଟକ ଅଫ୍ ନେବି। ଯଦି ଇଚ୍ଛା ହେବ ମୋତେ ରଖିବେ, ନହେଲେ ରଖିବେନି, ମୁଁ ଅଲଗା ପାର୍ଟି ଯିବି। ତେଣୁ ଗୋଟେ ନାଟକ ମୋର ଅଫ୍ ଅଛି।
ନନା, ଗୋଟେ କମେଡ଼ି ଛୁଙ୍କରୁ ଆରମ୍ଭ କରିବା।
ଶୁଣନ୍ତୁ, ଯେଉଁ କମେଡ଼ି କଥା କହିଲେ, ଆପଣ କହୁଥିଲେ, ମୁଁ ଆଉ ସେଠି କିଛି କହିପାରିଲିନି। ମୁଁ କମେଡ଼ି ମୋ ପିଲାବେଳୁ ଯେତିକି ଗୁରୁମାନଙ୍କଠୁ ଶିଖିଛି, ଦେଖିଛି, ଦେଖିକିରି ଶିଖିଛି, ପଢ଼ିକିରି ଶିଖିଛି, ମତାମତ ନେଇକିରି ଶିଖିଛି, ପରାମର୍ଶ ନେଇକିରି ଶିଖିଛି। କମେଡ଼ି ବିଭିନ୍ନ ପ୍ରକାର କମେଡ଼ି ଅଛି। ବିଶେଷ କରି ଆମର ନରି ଭାଇ, ଯିଏ ଯାତ୍ରା ମାନେ ଯେଉଁ ସରି ସିନେମା ଜଗତର ନରି ଭାଇ, ହାସ୍ୟ ଅଭିନେତା, ଚାଲିଗଲେଣି ବହୁ ବର୍ଷ। ତାଙ୍କର ଗୋଟେ ସାକ୍ଷାତକାର ମୁଁ ପଢ଼ିଥିଲି ପିଲାଦିନେ ସମାଜ ପ୍ରଜାତନ୍ତ୍ରରେ। କମେଡ଼ି ତିନି ପ୍ରକାରର କମେଡ଼ି ଅଛି, ତିନି ପ୍ରକାର ତାଙ୍କ ଭାଷାରେ। ସିଏ ବି ଜଣେ ମୋର ମାନସ ଗୁରୁ, ମୁଁ ତାଙ୍କୁ ବି ମାନିଛି। ତାଙ୍କ ଅଭିନୟ ମୋତେ ଭଲ ଲାଗେ। ଜୟ ଭାଇଙ୍କର ତ ଭଲ ଲାଗେ, କିନ୍ତୁ ନରି ଭାଇଙ୍କ କମେଡ଼ିଟା ସ୍ୱତନ୍ତ୍ର କମେଡ଼ି। ମୁଁ ସେଇ ସବୁ ଜିନିଷକୁ ଭଲ ଟିକେ ଇଏ କରେ। ସେ କହିଥିଲେ ତିନି ପ୍ରକାର କମେଡ଼ି ଅଛି। ଗୋଟିଏ ହେଉଛି ସିକ୍ୱେନ୍ସ କମେଡ଼ି, ଗୋଟିଏ ହେଉଛି ଡାଇଲଗ୍ କମେଡ଼ି। ଦୁଇଟାରୁ ଯଦି କିଛି ନଥିବ, ତାହେଲେ ଶରୀରକୁ ଅଙ୍ଗଭଙ୍ଗୀକି ବିକୃତ କରିକିରି ବିକୃତ କମେଡ଼ି କରାଯାଏ, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ପସନ୍ଦ କରେ ନା। ମୁଁ ସେଇଟା ବାହାରେ ଯେଉଁ ହସି ହସି ଗଡ଼ିଯିବାର କମେଡ଼ିଆନ ମୁଁ ଭାବୁଛି ମୁଁ ନୁହେଁ। ମୁଁ କମେଡ଼ି କରେ, ମୋ କମେଡ଼ିର କିଛି ମହତ୍ତ୍ୱ ଥାଏ। ସେଇଟା ଭିଲିଆନ କମେଡ଼ିଟା ମୋର ଟିକେ ଦର୍ଶକମାନଙ୍କ ପାଖରେ ଆଦୃତ। ସେଇ ହିସାବରେ touter comedy, villain comedy, character comedy ବହୁତ ନାଟକରେ ମୁଁ କରିଛି। ଆପଣ କୋଣାର୍କ ନାଟକରେ ଦେଖିବେ ସଲାମ ସରକାର, ଇଷ୍ଟର୍ଣ୍ଣ ରେଡ଼ର ଲାବଣ୍ୟବତୀର ଲଭ୍ ଲେଟର, ଭୟଙ୍କର ଅଭିନୟ ଚରିତ୍ର ଗୋଟାଏ। ପୋଷ୍ଟ ପିଅନ ଆମର ହେମନ୍ତ ସାମଲ ଆଉ ମୁକ୍ତିକାନ୍ତ ନାୟକ ଡିରେକ୍ସନ, ବଢ଼ିଆ ପାର୍ଟ ମୋର। ମାନେ ଗୋଟା ମାଇଲ ଖୁଣ୍ଟ ସେ ନାଟକ, ମାନେ ଚରିତ୍ର କମେଡ଼ିଆନ। ଯେଉଁ କମେଡ଼ିର କିଛି ଥାଏ, ସେଇ କମେଡ଼ିକୁ ମୁଁ ମୋ ହିସାବରେ ମୁଁ କରିପାରେ। ମୁଁ ଭାବୁଛି ଦର୍ଶକମାନଙ୍କର ଆଦୃତ ହୁଏ। ଯେଉଁଟା କେବଳ କମେଡ଼ି, ଡୁଏଟ୍ କମେଡ଼ି ଯେଉଁଟା କୁହନ୍ତି, ନାଟକ ନାଟକ ବାଟରେ ଥିବ, ଚାରିଟା ସିନ୍ ପରେ ଗୋଟା ସିନ୍ କମେଡ଼ିଆନ ବାହାରିବେ, ସେ କମେଡ଼ିକି ମୁଁ ପସନ୍ଦ କରେ ନା। ଆଉ ମୁଁ ଠିକ୍ ସେ ଭଲ ଲାଗେ ନା ମୋତେ, କାରଣ ମୋ ଗୁରୁ ବି ସେୟା ନୁହନ୍ତି। ଆଉ ପ୍ରାୟ ସେମିତିଆ ପାର୍ଟ ପଡ଼େ ନା, ତଥାପି ଗୋଟା ଗୋଟେ ନାଟକ ସେମିତିଆ ପଡ଼ିଯାଏ। ଆଉ ତ ଯାତ୍ରା ପଟେ ଚାକିରି କରୁଛୁ, ତଥାପି ଗୋଟେ ଗୋଟେ ପାର୍ଟିରେ ମୁଁ ରାଗିକିରି ପାର୍ଟ ଛାଡ଼ିଦିଏ। ଏମିତି ପାର୍ବତୀ ଗଣନାଟ୍ୟରେ ଅତୀତରେ ଥରେ ହେଇଥିଲା, ବାଣେଶ୍ୱରୀ ଗଣନାଟ୍ୟରେ ଥରେ ହେଇଥିଲା। ଏଇ ପାର୍ଟିରେ ବି ହେବା କଥା, କିନ୍ତୁ ମୁଁ ଆଉ ବାବୁଙ୍କୁ ଚାହିଁକିରି କିଛି ଆଉ କରିପାରିଲିନି। ମୋତେ ସେସବୁ କମେଡ଼ି ଭଲ ଲାଗେ ନା। କିଛି ନଥିବ, ଗୋଟେ ଦର୍ଶକମାନେ ମାନେ ଖରାପ ଭାଷାରେ ବି କହୁଥିବେ, ଇଏ କାହିଁ ଆଉଛରେ? ଆମେ ଆଉ ତ ସେଇ ଜାଗାରେ ନାହୁଁ ନା। ମୋକୁ ଭାଇକି କିଏ ମଞ୍ଚରେ କହିବ କାହିଁ ଆଉଛୁ, ଆତ୍ମହତ୍ୟା କରିଦେବା ସାଙ୍ଗରେ ସମାନ। ସେଭଳି ଚରିତ୍ର ବି ଗୋଟେ ଦୁଇଟା ନାଟକରେ ଏଠି ମୋର ପଡ଼ିଛି, କହି ହେଉନି କିଛି ଆଉ। କିନ୍ତୁ ପ୍ରଦୀପ ବେହେରା ଯିଏ ଆମର ବର୍ତ୍ତମାନ ଯିଏ ସ୍ୱର୍ଗତ ଅନନ୍ତ ଓଝାଙ୍କ ପରେ, ମୁଁ ଭାବୁଛି ତାଙ୍କରି ଆଶୀର୍ବାଦ କିଛି ପ୍ରଦୀପ ବେହେରାଙ୍କ ଉପରେ ରହିଗଲା। ବର୍ତ୍ତମାନ ପ୍ରଦୀପ ବେହେରା ଯେଉଁ ନାଟକ ଯେଉଁ ପାର୍ଟିକି ଦେଉଛନ୍ତି, ସେ ନାଟକ ସୁପରହିଟ୍ ହେଉଛି। କାହିଁକି ନା ସେ ଜାଣିଚିନି, ଗୋଟେ ପୁରୁଣା କାଳିଆ କଥା ଆମର ଅଛି, କେଉଁ ବଳଦ କେତେ ଚାଷ କରିପାରିବ ଠିକ୍ ଚାଷୀ ଯିଏ ସିଏ ଜାଣିଛି। ଆଉ ଏଇ ଯେଉଁ ଆଜିକାଲିକା ଚାଷୀ ପଳେଇ ଯାଉଚିନି, ଜୋତି ଦେଉଚିନି, ଆରେ କିଏ କେତେ ଚାଷ କରିବ ତୁମେ ସବୁ ସେଇ ହିସାବରେ ଦେବ ନା। ଆଉ ତୁମେ ଗୋଟା ବଳଦ ସେ ମାଣେ ବିଲ ଚାଷ କରିବା କଥା, ତୁମେ ତାକୁ ଗୁଣ୍ଟିକିଆ ବିଲ ନେଇ ହଳ କରେଇବ, କ'ଣ ସେ କରିବ ତା ଦେହରେ? ଯିଏ ଗୁଣ୍ଠେ ବିଲ ପାରିବନି ତାକୁ ମାଣେ ବିଲ ନେଇ ଲଗେଇବ, ସେ କ'ଣ କରିବ? ଏବେ ବି ଚାଲିଛି। ପ୍ରଦୀପ ବେହେରା, ସେପଟେ ଆମର ଦୀପକ ଜେନା ଜଣେ ଅଛନ୍ତି, ଏଇସବୁ। ଆଉ କିଛି ରାଇଟର ବି ଅଛନ୍ତି, ଡିରେକ୍ଟର ବର୍ତ୍ତମାନ ତ ହେଲେଣି, ବର୍ତ୍ତମାନ ବିନୋଦ ରାଉତ, ବିନୋଦ ରାଉତ ସେ ଜୁଏଲ, ଅନନ୍ତ ଓଝାଙ୍କ ଯୋଡ଼ି ସେ ଜୁଏଲ, ଆଉ ଆଶୁତୋଷ ମହାପାତ୍ର, ଏମିତି ଡିରେକ୍ଟର କିଛି। ପ୍ରଦୀପ ସାର୍ ତ ବର୍ତ୍ତମାନ ଦୁଇଟା କାମ କରୁଛନ୍ତି, ଆଉ ନିଜେ ନିର୍ଦ୍ଦେଶନାକୁ ନିଜ ରଚନାକୁ ନିଜେ ନିର୍ଦ୍ଦେଶନା ଦେଉଛନ୍ତି, ଆଉ ବଢ଼ିଆ। ସେଇ ଦୁଇ ଖଣ୍ଡ ତାଙ୍କ ଏ ବର୍ଷ, ଗତ ବର୍ଷରୁ ଏ ବର୍ଷ ଭିତରେ ମୁଁ ତିନି ଖଣ୍ଡ ନାଟକରେ ଜାଣିକି ବଞ୍ଚିଥିଲି। ଗୋଟେ ହେଉଛି ସବୁ ଲୁହ ସରିଗଲା ପରେ ଗୋଲକ ମହାରଣା, ସୀତାକାନ୍ତ ମହାନ୍ତି, ଭୀଷ୍ମ, ଯାତ୍ରା ଜଗତର ପୁରୁଣା ଯୋଡ଼ି, ଆଉ ପ୍ରଦୀପ ବେହେରା, କଇଁ କଇଁ କାନ୍ଦେ କନକଗୌରୀ, ବାଦାମବାଡ଼ି ରିକ୍ସାବାଲା, ସେଇ ପ୍ରଦୀପ ସାର୍ଙ୍କ ରଚନା ନିର୍ଦ୍ଦେଶନା। ଜାଣିଚିନି ଇଏ କଳାକାରଟି ଛୋଟ ହଉ ବଡ଼ ହଉ, ଇଏ କେତେ ବାଟ ଯାଇପାରିବ, ତାକୁ କ'ଣ ଦେଲେ ସେ କ'ଣ କରିପାରିବ। ଯେମିତି ଅନନ୍ତ ଓଝା ସ୍ୱର୍ଗତ ଜାଣିଥିଲେ, ବର୍ତ୍ତମାନ ପ୍ରଦୀପ ବେହେରା, ଦୀପକ ଜେନା, ଆଶୁତୋଷ ମହାପାତ୍ର, ମୁକ୍ତିକାନ୍ତ ନାୟକ, ଏଇଭଳି କିଛି ଡିରେକ୍ଟର, ତାପସ ସ୍ୱାଇଁ ନୂଆ ବାହାରିଛନ୍ତି, ନୂଆ ବୋଲେ କିଛି ପୁରୁଣା ହେଲେଣି, ସେ ଜାଣିକି ଦେଇଦିଅନ୍ତି ଏ ବଳଦ ଏତିକି ବାଟ ଚାଷ କରିବ। ଆଉ କିଛି ଅଛନ୍ତି, ନା ତ କହିଲେ ଅକଳିଆ, କହିଲେ କୂଳ କୁରୁଣ ଲାଜ, ନହେଲେ ପ୍ରୋବ୍ଲେମ୍ ହେବ। ସେ ନୁହଁ, ସେ ନୁହଁ। ଯଦି ବାଜି ବାଜି ବାଜିବାର ନାଟକଟି ଭଲ ଥିବ ତାହେଲେ ତ ହେଇଗଲା ହେଇଗଲା, ନହେଲେ ନାହିଁ। ସିଏ ତାଙ୍କର ଏ କାଲି ସକାଳେ ସାର୍ଙ୍କ ପଛରେ ଖାତା ଧରି ବୁଲୁଥିଲେ, ସିଏ ଆଜି ଗୋଟେ ଡିରେକ୍ଟର। ଯାତ୍ରା ଜଗତ ଅବସ୍ଥା ସେଇଟା ଗଲାଣି, ବାବୁ ମାଲିକ ଯାହା କହିବେ ତୁମେ ସେଇଆ କରିବାକୁ ବାଧ୍ୟ, ନୀରବରେ କରିବା କଥା।
ଆଜ୍ଞା, ସେଇ ନାଟକରୁ ଆପଣ ଗୋଟେ ଡାଇଲଗ୍ଟାକୁ ଆମ ଦର୍ଶକ ବନ୍ଧୁକୁ ଶୁଣାଇବେ?
ହଁ, ମୁଁ କମେଡ଼ି ଡାଇଲଗ୍ ତ ଆଜି ହେଉଛି କଇଁ କଇଁ କାନ୍ଦେ କନକ ଗୌରୀ, ତା ଦେହରେ ମୋର ଗୋଟେ ଭଲ ଚରିତ୍ର ପଡ଼ିଛି, ଭିଲିଆନ ୱିଥ୍ କମେଡ଼ିଆନ। ମୋ ପୁଅ କ୍ୟାରେକ୍ଟର ଜଣେ କରୁଛି। ମୁଁ ସବୁ ମାନେ ମୁଁ ସେ ଲୋଭୀଖର ଚରିତ୍ରଟା ହେଲା କି, ଯେଉଁଠି ଯାହାର ପଇସା ଅଛି ତାକୁ ଧରି ଆଣୁଛି, ଯେଉଁ ପୁଅକୁ ମୋର ବାହାଘର କରିବାକୁ, ସେ କାଳି ହଉ, କେତରୀ ହଉ, ଛୋଟି ହଉ, କାଣି ହଉ, ଅନ୍ଧୁଣୀ ହଉ, ଯାହା ହଉ, ହେଲା କି ଦୁଇଟି ଚରିତ୍ର ଆସୁଛନ୍ତି ମୋ ସାଙ୍ଗରେ। ମୁଁ ଗୋଟା କହୁଛି ଯେ ମୋ ପୁଅ ଆଜି ହନୁମାନ ବେ, ହନୁମାନ ବେ, ଶୁଣୁ ବେ, ବେ ଯାହା ସହିତ ତୋର ବାହାଘର ମୁଁ ଠିକ୍ କରିଛି, ତାର 12ଟା ବସ୍ କଟକରୁ କଲିକତା ଯିବା ଆସିବା କରୁଛି, ଜଟଣୀରେ 2ଟା ବିୟର ଫ୍ୟାକ୍ଟ୍ରି, ପାରାଦ୍ୱୀପରେ 5ଟା ପାଣି ଜାହାଜ, ସମ୍ବଲପୁରରେ ଗୋଟା ଘୁଷୁରୀ ଫାର୍ମ, ସୁନ୍ଦରଗଡ଼ରେ ସ୍ତ୍ରୀ ଲୋକମାନଙ୍କର ସାୟା ବ୍ଲାଉଜ ଫ୍ୟାକ୍ଟ୍ରି, ଚଣ୍ଡିଖୋଲରେ ଚଢ଼େଇ ଫ୍ୟାକ୍ଟ୍ରି। ଶଳାକୁ ବାବୁ ମାନେ ସବୁ ସମ୍ପତ୍ତିର ମାଲିକ ହବୁ ତୁ। ଏଇଟା ଇଏ ଡାଇଲଗ, ଆଉ ଗୋଟେ ଭିଲିଆନ ଡାଇଲଗ ନାଟକରେ କହୁଛି ମୁଁ। ସତ ହବ ଲୋ ଝିଆରୀ, ସତ ହବ। ତା ନହେଲେ ତୋ ବୋପା ଯେମିତିଆ ଲୋକ ମାରିକିରି ମୋ ଗିରି ତତେଇ ଦବ। ଏଇ ଇନ୍ଦ୍ରଜିତ ସାମନ୍ତରାୟ ଦିନେ ମାଡ଼ ମାରି ମୋ ଗିରି ତତେଇ ଦେଇଥିଲା, ଆଜିଠାରୁ ତା ପରିବାରର ସମସ୍ତଙ୍କ ଗିରି ତତେଇବି ମୁଁ। ଆଉ ଏଇଟା ହେଉଛି ମୋର ଭଦ୍ର ଶପଥ। ଏ ଭିଲିଆନ ଚରିତ୍ର। ମୁଁ ମୋର ହେଲା କ'ଣ କି, ମୋର ହେଲା ମୁଁ ହେଲି କଥା କୁହା କମେଡ଼ିଆନ।
ମଞ୍ଚରେ ମୁଁ କଥା କହିବି। ମୁଁ ବାହାର କମେଡ଼ି ବେଶୀ କରିପାରେନି। ମୋତେ ଭଲ, ମୋତେ ଗୁରୁ ତ ସେୟା ନୁହେଁ। ଆଉ ମୋର ଯାତ୍ରାର ଗୁରୁ, ମୋର ପାଞ୍ଚଟା ଗୁରୁ। ମୋର ଯାତ୍ରାର ମାନସ ଗୁରୁ ହେଉଛନ୍ତି ଶରତ ମହାନ୍ତି। ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ଜୀବନର ସ୍ୱର୍ଗତ ପ୍ରଫୁଲ୍ଲ ସାର୍, ମୋ ଘର ପାଖର ସାର୍ ଜଣେ। ଆଉ ଜଣେ ପରିଚିତ ସାର୍ ଅନନ୍ତ କୁମାର ପରିଡ଼ା। ଆଉ ମୋତେ ଏଇ ଜଗତକୁ ଯିଏ ଆଣିଛନ୍ତି ଜଣେ ତାବଲି ସୁଭାଷ ମହାପାତ୍ର। ମୋର ଯାତ୍ରାର ମାନସ ଗୁରୁ ହେଉଛନ୍ତି ଶରତ ମହାନ୍ତି। ଆଉ ମୋର ଯାତ୍ରାର ପଥ ପ୍ରଦର୍ଶକ ହେଉଛନ୍ତି ସ୍ୱର୍ଗତ ନାଟ୍ୟକାର, ନିର୍ଦ୍ଦେଶକ, ଅଦ୍ୱିତୀୟ ନାଟ୍ୟକାର ଅନନ୍ତ ଓଝା। ଏଇ ପାଞ୍ଚ ଜଣ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ସାର୍, ଆଗରୁ ଯେଉଁଭଳି ନାଟକ ହେଉଥିଲା ଆଉ ବର୍ତ୍ତମାନ ଯେଉଁଭଳି ନାଟକ ହେଉଛି, ତା ଭିତରେ ଆପଣ କିଛି ତଫାତ ଅନୁଭବ କରୁଛନ୍ତି କି?
ସାଂଘାତିକ ତଫାତ ଅଛି। ସେ ତଫାତ ଦାୟୀ ଯେଉଁମାନେ, ତାଙ୍କ ନାଁ କହିହେବନି, କହିଲେ ଚାକିରି ରହିବନି। ନମସ୍କାର।
ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ସମୟ ଦେଇଥିବାରୁ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି।
ହଉ ହଉ।
ଜୟ।
ନମସ୍କାର ଆଣ୍ଟି। ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଫାଷ୍ଟ କରି ଦେଖୁଛି ତ।
ଅନେକ ଥର ଦେଖା ସାକ୍ଷାତ ପରେ ଯଦି ଆଜି ମତେ ଫାଷ୍ଟ କରି ଦେଖୁଛନ୍ତି, ଠିକ ଅଛି। କାଳୀ ପ୍ରସାଦ ନାଁଟା ଶୁଣିଥିବେ?
କିଏ ସେ ବାଳି ପ୍ରସାଦ? ପୁଣି କ୍ଷମା ହେଇଯିବ କାଠିଗଲା କାଳୀ ପ୍ରସାଦ।
ମୁଁ ସେ ବାଳି ପ୍ରସାଦ ହୋଇଛଣା କାଳୀ ପ୍ରସାଦ। ଜନ୍ମ ମୋର ଓଡ଼ିଶାରେ, କଲିକତା ମେଦିନୀପୁରରେ ବିତେଇଛି 20 ବର୍ଷ। କଲିକତା ଡାକନ୍ତି କାଳୀ, ଓଡ଼ିଶାରେ ପ୍ରସାଦ। ମୁଁ ସେଇ କାଳୀ ପ୍ରସାଦ।
ମୁଁ ଚିହ୍ନିନି।
ତମେ ନ ଚିହ୍ନ? ତମ ଝିଅ ଅର୍ଚ୍ଚନା ମତେ ଭଲ ଭାବରେ ଜାଣିଛି।
ନା, ମୁଁ ଜାଣିନି। କାଳୀ ପ୍ରସାଦ କିଏ ମୁଁ ଚିହ୍ନିନି। କାଳୀ ପ୍ରସାଦ ମୋ ପାଇଁ ଅଚିହ୍ନା, ଅଜଣା, ଅପରିଚିତ।
ମତେ ଫାଙ୍କି ଦେବାକୁ ଚେଷ୍ଟା କରନା। କଲିକତା ମେଦିନୀପୁର ଲଜରେ ମୋ ସହିତ ଅତି କମରେ 100 ରାତି ବିତେଇଛୁ। ମୋ ପିଲାର ମା ହେଇ ଅନେକ ଥର ତୁ ଆବାରେ ସର୍ଭ କରିଛୁ।
ମୋ କାଳୀ ପ୍ରସାଦ, ତୁ ଭୁଲି ଯାଉଛୁ। ମୋ ବୋଉ ସାମ୍ନାରେ ତୁ କଣ ସବୁ କହି ଯାଉଛୁ।
କାଇଁ, ତୋ ବୋଉ କୋଉ କଥା ନ ଜାଣିଛି? ମୋ ସହିତ ତୋତେ ପରିଚିତ କରିଛି? ମୋ ସହିତ ତୋତେ ବୁଲିବାକୁ ସୁଯୋଗ ଦେଇଛି କିଏ?
କାଳୀ ପ୍ରସାଦ ପୁଣି ରହିଲା। କଣ କହୁଛୁ ନିଜେ ଜାଣିପାରୁଛୁ କି? ଏଠି ମୋର ଜଣେ ସମ୍ପର୍କୀୟ ଭାଇ ଠିଆ ହେଇଛନ୍ତି।
କିଆ ବଲଛୁ? ମୁଁ ତ କିଛି ଭୁଲ କହୁନି। ତା ଛଡ଼ା ମୁଁ ନିଜକୁ ବୁଝେଇ ଦେଇଛି, ଏଇ ଅର୍ଚ୍ଚନା ହବ ମୋ ସ୍ତ୍ରୀ। ଆଉ ଏତେ ପରେ ଯଦି ସିଏ ମତେ ବିଟ୍ରେ କରେ।
ଏ ବାପା, ଏ ବାପା, ଖୁବ ବଢିଆ ହବ।
ପିସା, ତମେ?
ଏ ଭୀମା ଭାଇ, ତମେ କଣ ଜାଣିଛ?
ଜାଣିଛି ମାନେ, ଇଏ ମୋ ନିଜ ଶଳାର ପୁଅ, ମୁଁ ପିଇସା, ଇଏ ମୋ ପୁତୁରା।
ପୁତୁରାକୁ ବୁଝାଇ ଦିଅ, ମୋ ଝିଅ ପଛରେ ନ ଗୋଡ଼େଇ ତା ବାଟ ସେ ଚାଲିଯାଉ।
ଉତ୍ତମ ଉତ୍ତମ ଭାବରେ ବୁଝେଇଦେବା, ବ୍ୟସ୍ତ ନା। ବାପା କାଳୁରେ, ବାପା, କାହିଁ ୟା ପଛରେ ପଡ଼ିଛୁ କହିବୁ? କଣ ଆଠେ ଅଛି ଆରେ?
ନାଇଁ ପିସା, ମୋର ଅର୍ଚ୍ଚନା ଦରକାର।
ଏ ମୋ କଥା ଶୁଣ। ଏଇ ଶୁଣ, ବିଛୁଆତି ଗଛ, ବିଛୁଆତି ଗଛ ଦେଖିଛୁ? ପୁଳାଏ ବିଛୁଆତି ପତର ଆଣିକିରି ଶିଳରେ ବାଟି ହେଇ ଦେହ ସାରା ବୋଳି ହବା ଯା, ଆକୁ ବାହା ହବା ସେଇଆ। ନାଗ ସାପ, ନାଗ ସାପକୁ ବେକରେ ପୁରେଇ ଦବୁ ଯା, ୟାକୁ ସ୍ତ୍ରୀ କରିବା ସେଇଆ।
ନାଇଁ ପିସା, ମୁଁ କିଛି ଶୁଣିବିନି। ଏଇ ଅର୍ଚ୍ଚନା ହବ ମୋ ସ୍ତ୍ରୀ। ଆଉ ଏତେ ପରେ ଯଦି ସେ ମତେ ବିଟ୍ରେ କରେ, ତାହେଲେ କେତେ ଜଣ ମରିବେ ତା ହିସାବ ଉପରବାଲା ବି କରିପାରିବେ।
କାଳୀ ପ୍ରସାଦ ପୁଣି ଖେଳ ହେଇଗଲା। ଭଲରେ ଖୋଜିବୁ ନା ପୁଲିସକି ଫୋନ କରିକି ଏଠି ଡାକିବି?
ଡାକ, ଯାହାକୁ ଡାକିବା କଥା ଡାକ। ମୁଁ ଅର୍ଚ୍ଚନାକୁ ଭଲ ପାଏ, ମୋ ନିଜଠୁ ଅଧିକ ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଉନଥିଲି, ତମ ସହିତ ମୁଁ ଟାଇମ ପାସ୍ କରୁଥିଲି।
ଏଇ! ମୁଁ ବୁଝେଇଦେବି, ଭଲ ପାଇବାର ଟାଇମ ପାସ୍ ନଥାଏ, ପ୍ରେମର ପ୍ରତାରଣା ନଥାଏ।
ବାପା, ମୋ କଥା ଟିକେ ବୁଝିବା।
ଏ ପିସା, ମୁଁ କିଛି ଶୁଣିବିନି। ଏଇ ମାଝି ମତେ ମାୟା ଜାଲରେ ଛନ୍ଦି ଦେଇ ମୋଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଠିକ ଅଛି, ତମ ଟଙ୍କା ଆମେ ତମକୁ ଫେରେଇ ଦେବୁ।
ଟଙ୍କା ସିନା ତୁ ମତେ ଫେରେଇ ଦେବୁ, ହେଲେ ତୋ ସହିତ ବିତେଇଥିବା ସମୟକୁ କଣ ମତେ ଫେରେଇ ଦେଇ ପାରିବୁ? ମୁଁ ତୋତେ 7 ଦିନ ସମୟ ଦେଇ ଯାଉଛି। ଏଇ 7 ଦିନ ଭିତରେ ବାହାଘର ଡେଟ୍ ଫିକ୍ସ କରି ମତେ ଜଣେଇବୁ। ତା ନହେଲେ ମୁଁ ତ ନିଜେ ମରିବି, ତା ପୂର୍ବରୁ ତମ ମା ଝିଅଙ୍କ ଜୁଇ ପାଉଁଶକୁ ସମୁଦ୍ର ବିସର୍ଜନ କଲା ପରେ ଯାଇ ମରିବି। একটা কথা মনে রাখ, আমার নামটা হচ্ছে কালী প্রসাদ। কলকাতাতে আমার নাম কালী, উড়িষ্যাতে প্রসাদ। আমি সেই কালী প্রসাদ। কেউ খাও ছাগলের মাংস তো কেউ খাই মুরগির মাংস, কিন্তু এই কালী প্রসাদ খাবে এই মানুষের মাংস।